ନମସ୍କାର। ବଳଭଦ୍ର ଜୟନ୍ତୀ ଏବଂ ପବିତ୍ର ରକ୍ଷାବନ୍ଧନ ଉତ୍ସବ ଅବସରରେ ଜିନ୍ଦାବାଦ ନିଆଳି ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ପୁର ପଲ୍ଲୀ ଉତ୍ସବ ମୁଖର। ଆଜି ଭଉଣୀଟିଏ ଭାଇ ହାତରେ ତାର ରାକ୍ଷୀ ବାନ୍ଧିବା ପାଇଁ ଅନେଇ ବସିଥାଏ, ଆଉ ଭାଇ ମଧ୍ୟ ଅପେକ୍ଷା କରିଥାଏ ତାର ରକ୍ଷାବନ୍ଧନ, ଭାଇ ଭଉଣୀ ତା ହାତରେ ରାକ୍ଷୀ ବାନ୍ଧିବ। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ତାର ମନାସିଥାଏ, ତାର ଦୀର୍ଘ ଆୟୁଷ୍ୟ ମନାସିଥାଏ, ମୋ ଭାଇ ଭଲରେ ରହିବ, ମୋ ଭାଇ ମୋ ସୁରକ୍ଷା କବଚ ପାଲଟିବ, ମୋର ମାନ ରକ୍ଷା କରିବ। ଆଉ ଭାଇଟିଏ ମଧ୍ୟ ସେଇ ଠିକ୍ ସେଇ କଥା ଚିନ୍ତା କରିଥାଏ ଯେ ମୋ ଭଉଣୀ ପାଇଁ ମୁଁ ସାହା ହେବି, ମୋ ଭଉଣୀର ମୁଁ ରକ୍ଷା କବଚ ହେଇ ସବୁଦିନ ପାଇଁ ରହିବି। ଆଜି ଏଇ ଅବସରରେ ସାରା ପୁରପଲ୍ଲୀରେ ରକ୍ଷାବନ୍ଧନ ଉତ୍ସବ ମହାସମାରୋହରେ ପାଳିତ ହେଉଛି। ପ୍ରତି ଘରେ ଘରେ, ଓଡ଼ିଆ ଘରେ ଆଜି ରକ୍ଷାବନ୍ଧନ ଉତ୍ସବରେ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଭାଇମାନେ ମଧ୍ୟ ତାଙ୍କ ଭଉଣୀମାନଙ୍କୁ ସ୍ନେହ ଶ୍ରଦ୍ଧାରେ ଉପହାରମାନ ବଢ଼େଇ ଦେଉଛନ୍ତି। ଏଇ ଯେଉଁ ମହାପର୍ବ ମହା ଆଡ଼ମ୍ବରେ ପାଳନ ହେଉଛି, ଠିକ୍ ଏହି ଅବସରରେ ଆମେ ଆଜି ଆସି ପହଞ୍ଚିଛୁ ନିଆଳି ବ୍ଲକ ଦେବୀକନ୍ଦଳ ଦୀପାଞ୍ଚଳ ସିଠାଳ ପଞ୍ଚାୟତ ଶାସନପଦାରେ। ଏଇଥିପାଇଁ ସେଠି ପହଞ୍ଚିଛୁ, ଏଠି ଏକ ନିଆରା ରାକ୍ଷୀବନ୍ଧନ ଉତ୍ସବ ଦେଖିବାକୁ ମିଳିଛି। ଜଣେ 45 ବର୍ଷର ଦିବ୍ୟାଙ୍ଗ ଭଉଣୀ, ଯିଏ କଥା କହିପାରୁନି, ଯିଏ ଶୁଣିପାରୁନି, ସିଏ ତା ଭାଇ ହାତରେ କିଭଳି ଭାବରେ ରାକ୍ଷୀ ବାନ୍ଧୁଛି, ଆଉ ଗୋଟିଏ ବୋଲି ଭାଇ, ସେ ମଧ୍ୟ କିଭଳି ଭାବରେ ଭଉଣୀର ରକ୍ଷାବନ୍ଧନକୁ ଅପେକ୍ଷା କରିଛି ଏବଂ ଭଉଣୀ ପାଇଁ ନିଜେ ଆଶାବାଡ଼ି ପାଲଟିଛି, ଭଉଣୀ ପାଇଁ ରକ୍ଷା କବଚ ପାଲଟିଛି, ଆମେ ସେଇ ଜାଗାରେ ପହଞ୍ଚୁ। ତେବେ ଆସନ୍ତୁ ଦେଖିବା, ସେମାନଙ୍କ ସହ ଆଲୋଚନା କରିବା ଏବଂ ସେମାନଙ୍କର ରକ୍ଷାବନ୍ଧନ ଉତ୍ସବକୁ ଆମେ ଆପଣମାନଙ୍କ ପାଖକୁ ନେଇଯାଉଛୁ। ଆପଣ ପରିଚୟ ଦେବେ?
ମୋ ନାଁ ରବୀନ୍ଦ୍ର ସାହୁ।
ଘର କୋଉଠି?
ଶାସନପଦା।
ଆଜି ପବିତ୍ର ରକ୍ଷା ପୂର୍ଣ୍ଣିମା।
ଆଜ୍ଞା।
ଭଉଣୀ ଆଜି ଦିନଟିକୁ ଅପେକ୍ଷା କରିଥାଏ, ଭାଇ ହାତରେ ରାକ୍ଷୀ ବାନ୍ଧିବ। ଆଜି ଠିକ୍ ଏଇ ଦିନରେ ଆଜି ଆପଣଙ୍କ ଭଉଣୀ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିଛି, ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ଆଜି ନୁହଁ, ଆଜିକି 45 ବର୍ଷ ହେଲା ବାନ୍ଧି ଆସୁଛି। ଆଗକୁ ମଧ୍ୟ ବାନ୍ଧିବ ବୋଲି ମୁଁ ଆଶା କରୁଛି। କାରଣ ସିଏ ଯେହେତୁ ଦିବ୍ୟାଙ୍ଗ, ତାର ପାଟି ପିଠା ନାହିଁ, ତାର ଆଶା ଭରସା ବୋଲି କେବଳ ଭାଇ ମୁଁ ଗୋଟିଏ। ଆଉ ଯେହେତୁ ସେ ଦିବ୍ୟାଙ୍ଗ, କିଛି କାମ କରିପାରେ ନାହିଁ, ତାକୁ ଯାହା ହଉ ମୁଁ ଭଗବାନ ଦୟାରୁ ନିଜେ ପରିଶ୍ରମ କରି ବିଲରେ ଖଟି ତାକୁ ଆଜି ପର୍ଯ୍ୟନ୍ତ ଖୁସିରେ ରଖିଛି। ଆଗାମୀ ଦିନରେ ଖୁସିରେ ରଖିବା ପାଇଁ ମୁଁ ବି ପ୍ରତିଶ୍ରୁତି ଦେଉଛି। କାରଣ ଗୋଟିଏ ଭଉଣୀର ସବୁ ଆଶା ଭରସା ଥାଏ ତା ଭାଇ। ଯଦି ଭାଇଟିଏ ତାର ଆଶା ଭରସା ନ ହେବ, ଏ ଦିବ୍ୟାଙ୍ଗ ବୟସରେ ସେ ଯେ ପାଟି ଫିଟେନି, ସେ କ'ଣ କରିବ? ତାକୁ ସାହା କିଏ ହେବ? ତା ପାଇଁ ମୁଁ ଆଜି ସରକାରଙ୍କ ପାଖରେ ନିବେଦନ କରୁଛି, ତା ପାଇଁ କିଛି ସରକାର ଭତ୍ତା ତାର 100% ଆଜି ପର୍ଯ୍ୟନ୍ତ କି 80% ବି କରିପାରିଲେନି। ତା ପାଇଁ ଗୋଟେ ଭତ୍ତା ପ୍ରଥମ କରନ୍ତୁ। ସିଏ 80% ପାଇବାକୁ ଯୋଗ୍ୟ ହିତାଧିକାରୀ, କିନ୍ତୁ ତାର ଆଜି ପର୍ଯ୍ୟନ୍ତ 80% ହେଇପାରୁନାହିଁ। ତା ପାଇଁ ଏତିକି କଲେ ମୁଁ ଟିକେ ବେଶୀ ଖୁସି ହେବି।
ଆଜିର ଦିନରେ ଆପଣଙ୍କର କ'ଣ ରହିବ ବାର୍ତ୍ତା ସମାଜ?
ପ୍ରତ୍ୟେକ ମୋର ଆଜିର ବାର୍ତ୍ତା ଏତିକି କହିବି, ଓଡ଼ିଶାରେ ଅଗଣିତ ଯେତେ ଭଉଣୀ ଭାଇ ଅଛନ୍ତି, ପ୍ରତ୍ୟେକଟି ଭାଇମାନେ ଚାହିଁବେ ତାଙ୍କ ଭଉଣୀମାନଙ୍କୁ କିପରି ଖୁସିରେ ରଖିବା ପାଇଁ। ମୁଁ ଏତିକି କହିବି।
ଟିକେ ପରିଚୟ ଦେବେ?
ଅନ୍ତର୍ଯାମୀ ବଡ଼ୁ।
ଆଜି ଶାସନପଦାରେ ଏକ ଭିନ୍ନ ପରମ୍ପରା, ଏ ପରମ୍ପରା ଭିନ୍ନ ନୁହେଁ, କିନ୍ତୁ ଏଇ ଯୋଉ ରକ୍ଷାବନ୍ଧନ, ଯୋଉ ଦିବ୍ୟାଙ୍ଗ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଲା, ଏଇ ଯୋଉ ପରମ୍ପରା, କ'ଣ କହିବେ?
ଇଏ ହେଉଛି ଗୋଟେ ମାନେ ଦେଖନ୍ତୁ, ଆମର ଭାରତରେ ବିଶେଷ କରି ଓଡ଼ିଶାରେ ପରମ୍ପରା ଜଗନ୍ନାଥ ସଂସ୍କୃତିରେ ଆପଣ ଦେଖୁଥିବେ, ଯେତେବେଳେ ମାନେ ସୁଭଦ୍ରାକୁ ମା ଭଉଣୀକି ମଝିରେ ବସେଇଛନ୍ତି, ଦୁଇ ପଟେ ସୁରକ୍ଷା କବଚ ଛିଡ଼ା ହେଇଛନ୍ତି, ବଡ଼ ଭାଇ ଏପଟେ ବଳଭଦ୍ର, ସେପଟେ ସାନ ଭାଇ ଜଗନ୍ନାଥ। ତେଣୁକରି ସେତେବେଳେ ପତ୍ନୀ ନେଉନାହାନ୍ତି, ପତ୍ନୀ ମଧ୍ୟ ଅଭିମାନ କରୁଛନ୍ତି, କିନ୍ତୁ ଭଉଣୀ ସେ ଆଗ ଭଉଣୀ ନେଇ ରଥଯାତ୍ରା ମଧ୍ୟ କରୁଛନ୍ତି। ଏ ପରମ୍ପରା ରହିଆସିଛି ଏବଂ ପୁରାଣ ଶାସ୍ତ୍ରରେ ମଧ୍ୟ ଆମ ପରମ୍ପରା ରହିଯାଇଛି। ଯେତେବେଳେ କି ଗୋଟେ ଛୋଟିଆ ବସ୍ତ୍ର ଚିରିକି ଯେତେବେଳେ ଶ୍ରୀକୃଷ୍ଣଙ୍କର ହାତ କଟି ଯାଇଥିଲା, ଦ୍ରୌପଦୀ ଦେଇଥିଲେ ବୋଲି ତାକୁ ମାନେ ରିଟର୍ନ କରିବା ପାଇଁ ଯେତେବେଳେ କୁରୁ ବସ୍ତ୍ର ହରଣ ହେଇଥିଲା, ବସ୍ତ୍ର ଦେଇ ତାର ପ୍ରମାଣ ଦେଇଥିଲେ। ତେଣୁକରି ଏ ରକ୍ଷା କବଚ, ଏ ରକ୍ଷା କବଚ ଗୋଟେ ଭାଇ ତାର ଯେଉଁ ଭଉଣୀକୁ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଖୁଛନ୍ତି, ଜଣେ ଦିବ୍ୟାଙ୍ଗ, ଏ ହେଉଛି ସସ୍ମିତା ସାହୁ, ଯିଏକି 45 ବର୍ଷ ହେବ ସେ ଘରେ ଅଛନ୍ତି ଏବଂ ତାଙ୍କର ସବୁ ପ୍ରକାର ଦାୟିତ୍ୱ ଭଉଣୀ ତାଙ୍କର ଭାଇ କୌଣସି ମାନେ ତାଙ୍କର ଡେଲି ଲେବର ହିସାବରେ ହଉ, ମାନେ ନିଜେ ପରିଶ୍ରମ କରିକି ନିଜ ଘର ଚଳାଇବା ସଙ୍ଗେ ସଙ୍ଗେ ଭଉଣୀର ସେ ଯେଉଁ ଥିଲା, ଯେଉଁ ଭଉଣୀ ପ୍ରତି ଯେଉଁ କର୍ତ୍ତବ୍ୟ ଥିଲା, ଯେଉଁ ରାକ୍ଷୀ ବାନ୍ଧିବାର ଯେଉଁ ମହତ୍ତ୍ୱ ଥିଲା, ଆଉ ଯେଉଁ ରାକ୍ଷୀ ବାନ୍ଧିବାର ଯେଉଁ ମାନ ରଖିବା ପାଇଁ ଯେଉଁ ଭାଇକି ସେ ଶପଥ କରିଥିଲା, ସେ ଶପଥକୁ ଆଜି ସେ ଭାଇ ଭୁଲି ନାହିଁ।
ଏବଂ ତାଙ୍କର ପରିବାର ସଙ୍ଗେ ସଙ୍ଗେ 45 ବର୍ଷର ଆଜି ଏଇ ଦିବ୍ୟାଙ୍ଗ ଭଉଣୀ ବା ଜଣେ ମୂକବଧିର ଭଉଣୀ କିଛି ଆଜି ତାଙ୍କ ପାଖରେ ରଖିଛି ଏବଂ ତାର ସ୍ୱରୂପ ହେଉଛି ରାକ୍ଷୀ ବନ୍ଧନର, ଏ ପବିତ୍ର ରାକ୍ଷୀ ବନ୍ଧନର ଆଜି ବାର୍ତ୍ତା ଯାଉଛି।
ଧନ୍ୟବାଦ।